ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁନିତା ଦ କ୍ରିଏଟରରେ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ବହୁତ ହି ଭଲରେ ଥିବେ। ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଦେଖନ୍ତୁ, ମୁଁ ଏଠି ମୋ ହେୟାର କ୍ରିମ୍ପ କରିଛି ଆଉ କେତେ ସୁନ୍ଦର ଲାଗୁଛି। ଯେଉଁମାନଙ୍କର ବହୁତ ପତଳା ଚୁଟି, ସେମାନେ ଏମିତି କ୍ରିମ୍ପିଂ କରିକି ନିଜର ହେୟାରର ଭଲ୍ୟୁମ୍ ବଢ଼େଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଲେଟ୍ ନକରି।
ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁନିତା ଦ କ୍ରିଏଟରରେ। ଆଜି ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି, ଯେଉଁମାନଙ୍କର ବହୁତ କମ୍ ହେୟାର, ବହୁତ କମ୍ ହେୟାର, କୁଆଡ଼େ ପାର୍ଟି ଫାର୍ଟିରେ ବାହାରିକି ଗଲେ ସେମାନଙ୍କୁ ବହୁତ ଅନକମ୍ଫର୍ଟେବୁଲ୍ ଲାଗେ, ତ ସେମାନଙ୍କୁ ମୁଁ ଆଜି ଗୋଟେ ବଢ଼ିଆ ଟ୍ରିକ୍ସ କହିବି। ଟ୍ରିକ୍ସ କ'ଣ, ଅବଭିୟସଲି ସମସ୍ତେ ଜାଣିଛନ୍ତି, କ୍ରିମ୍ପିଂ, କେମିତି କ୍ରିମ୍ପିଂ କରାଯାଏ ସେଇଟା ମୁଁ କ୍ରିମ୍ପିଂ ହେୟାର କହିବି। ଆପଣମାନେ ଭି ଆଣ୍ଡ ଜି ସେଲୋନ୍ର କ୍ରିମ୍ପିଂ ମେସିନ୍, ଭି ଆଣ୍ଡ ଜି ସେଲୋନ୍ର କ୍ରିମ୍ପିଂ ମେସିନ୍ ଆପଣମାନେ ବି ନେଇପାରିବେ। ବହୁତ ଶସ୍ତା ଅଛି। ମୁଁ ଡେସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ୍ ଦେଇଦେବି। ତ ଚାଲନ୍ତୁ, ଫଟାଫଟ ଦେଖିନେବା କେମିତି ଆମେ କ୍ରିମ୍ପିଂ କରୁଛନ୍ତି। ଆମେ ଏଠି ୟୁଜ୍ କରିବା ହେୟାର ପ୍ରୋଟେକ୍ଟରର ହେୟାର ସିରମ୍ ଗୋଟେ ୟୁଜ୍ କରିବା। କୌଣସି ବି ଆପଣ ଯଦି କୌଣସି ବି କ୍ରିମ୍ପିଂ ହଉ କି ଷ୍ଟ୍ରେଟନିଂ ହଉ, କିଛି ବି ଆପଣ ୟୁଜ୍ କରୁଛନ୍ତି, ତ ଷ୍ଟ୍ରିକ୍ସର ଏଇଠି ମୁଁ ୟୁଜ୍ କରୁଛି ହେୟାର ସିରମ୍, ଆପଣମାନେ ବି ୟୁଜ୍ କରିପାରିବେ। ତ ଏଠି
ହାତରେ ଆମେ ଟିକେ ନେଇକି ଜଷ୍ଟ ଅଳ୍ପ, ବହୁତ ଅଳ୍ପ ଟିକେ ହେୟାରରେ ଆମେ ଯେମିତି ତେଲ ଲଗାନ୍ତି, ସେମିତି ସବୁଆଡ଼େ ଆମେ ଲଗେଇଦେବା ସିରମ୍ଟାକୁ। ତାପରେ ଆମେ ହିଟ୍ ୟୁଜ୍ କରିବା।
ପ୍ରଥମେ ହେୟାର ଗୁଡ଼ାକ ସବୁ ଭଲସେ କୁଣ୍ଡେଇ ଦେବା, କିଛି ବି ଜଟା ଯେମିତି ନ ରୁହେ।
ବିଲକୁଲ ବି ଅଳସୁଆ ହେବେନି, ଜଟା ବିଲକୁଲ ବି ରଖିବେନି ଚୁଟିରେ, କାହିଁକିନା ମାନେ ନିଆଁ ବି ଲାଗିପାରେ, ଏମିତି ବି ହେଇପାରେ। ଦେଖନ୍ତୁ, ମୋ ଚୁଟି ବିଲକୁଲ ଝଡ଼ୁନି, କାହିଁକିନା ମୁଁ ବହୁତ ସାରା ହୋମ୍ ରେମେଡ଼ି ୟୁଜ୍ କରୁଛି। ଆପଣଙ୍କୁ ମୁଁ ସେୟାର ବି କରିଛି, ଆପଣମାନେ ଦେଖିପାରୁଥିବେ। ଝଡ଼ୁନି ବୋଲି ମୁଁ ସେଥିପାଇଁ ପାନିଆଟାକୁ ଟେକିକି ଦେଖେଇଲି ଆପଣଙ୍କୁ। ଦେଖନ୍ତୁ, ଆପଣ ବହୁତ ଭଲସେ ଜଟାଟାକୁ ଛଡ଼େଇବେ। ତାପରେ ଆମେ ଏଠି ଆମକୁ ଗୋଟେ କ୍ଲଚର୍ ଦରକାର। କ୍ଲଚର୍ ମାଧ୍ୟମରେ ଆମେ ପାର୍ଟିସନ୍ କରିକି, ଦେଖନ୍ତୁ, ତଳୁ ପୁରା ପଛରୁ ଆମେ ପାର୍ଟିସନ୍ କରିଦେଲେ। କରିକି ମୁଁ ଏଠି କ୍ଲଚର୍ ଲଗେଇଦେବି। ବଳକା ଯେଉଁ ଚୁଟି ରହିଲା, ଦେଖନ୍ତୁ, ବହୁତ ହି କମ୍ ଚୁଟି ମୁଁ ନେଇଛି। ସେମିତି ଆପଣ କମ୍ ଚୁଟି ନେବେ। ଦେଖନ୍ତୁ, କମ୍ ଚୁଟି ନେଇକି ମୁଁ ଏଠି ଭଲସେ କୁଣ୍ଡେଇ ଦେଉଛି ଚୁଟିକୁ। ତା ଦେହରୁ ବି ମୁଁ ପାର୍ଟ କରୁଛି, ଦୁଇ ପାର୍ଟରେ ମୁଁ ଡିଭାଇଡ଼ କରିଛି ତାକୁ। ଡିଭାଇଡ଼ କଲା ପରେ ଏଠି ଆମେ ହିଟ୍ ୟୁଜ୍ କରିଲେ। ଦେଖନ୍ତୁ, ହିଟ୍ ୟୁଜ୍ କରିକି ମୁଁ ଏଟାକୁ ଜଷ୍ଟ ଟିକେ ଟିକେ ନେଲି। ଜଷ୍ଟ ସରି, ମାନେ ଫାଷ୍ଟ ଭିଡ଼ିଓଟାକୁ ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ଆପଣ ଏବେ ଦେଖିପାରିବେ। ଦେଖନ୍ତୁ, କେମିତି କ୍ରିମ୍ପ କରୁଛି ହେୟାରକୁ। ଏମିତି ଧୀରେ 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 ଆପଣ କ୍ରିମ୍ପ କରିପାରିବେ। ବହୁତ ହି କମ୍ କମ୍ ଚୁଟିକି ନେଇକି ଯଦି କ୍ରିମ୍ପ କରିବେ, ଆପଣଙ୍କ ଚୁଟି ଆହୁରି, ମୁଁ ତ ଯାହା ବି ହେଲେ ଟିକେ ଅଧିକ ନେଇଛି, ହେଲେ ଆପଣ ଯଦି ଆହୁରି ଟିକେ ଟିକେ ଚୁଟିକୁ ନେଇ କ୍ରିମ୍ପ କରିବେ, ତ ଆହୁରି ଆପଣଙ୍କର ଭଲ୍ୟୁମ୍ ବହୁତ ହି ବଢ଼ିଆ ହେଇଯିବ। ଆଉ ଆପଣ କିଛି ବି ହେୟାର ଷ୍ଟାଇଲ୍ କରିବା ପୂର୍ବରୁ ଆପଣ କ୍ରିମ୍ପ କରନ୍ତୁ, ବହୁତ ହି ବଢ଼ିଆ ଆପଣଙ୍କର ହେୟାର ଷ୍ଟାଇଲ୍ ବନିବ ଆଉ ବହୁତ ହି ସୁନ୍ଦର ଲାଗିବ, ବହୁତ ହି ଭଲ୍ୟୁମ୍ ଦେଖାହେବ ଚୁଟିର, ହେଭି ଦେଖାହେବ ହେୟାରଟା। ତା ମାନେ ନୁହେଁ ଯେ ଆପଣ ସବୁଦିନ ୟୁଜ୍ କରିବେ କ୍ରିମ୍ପିଂ। ନୋ, ସବୁଦିନ ୟୁଜ୍ ବିଲକୁଲ କରିବେନି। ହିଟ୍ ଆମ ହେୟାର ପାଇଁ ବିଲକୁଲ ଭଲ ନୁହେଁ। ସେଥିପାଇଁ ଆମ ହିଟ୍ ପ୍ରୋଟେକ୍ଟର ଗୋଟେ ଆପଣ ୟୁଜ୍ କରିବେ। ଯେଉଁଟା ବି ଆପଣ କ୍ରିମ୍ପିଂ କରନ୍ତୁ ୟା ହେୟାର ଷ୍ଟ୍ରେଟନିଂ କରନ୍ତୁ, ଆପଣ ଗୋଟେ ହିଟ୍ ପ୍ରୋଟେକ୍ଟର ୟୁଜ୍ କରିବେ। ଦେଖନ୍ତୁ, ତାପରେ ପୁଣି ମୁଁ ଅଳ୍ପ ଚୁଟି ନେଲି। ଅଳ୍ପ ଚୁଟି ନେଇକି ମୁଁ ପୁଣି ଅଳ୍ପ ଚୁଟି ନେଇ ନେଇକା କ୍ରିମ୍ପିଂ କରିବି। ଦେଖନ୍ତୁ, ମୁଁ କ୍ରିମ୍ପିଂ କେମିତି କରୁଛି। ମାନେ ଆମ ସ୍କାଲ୍ପରୁ ଗୋଟେ ଆଙ୍ଗୁଳି ଛାଡ଼ିକି ଆପଣ ୟୁଜ୍ କରିବେ। ମୋତେ ଭଲସେ ଆସେ, ଯେଉଁଥିପାଇଁ କି ମୁଁ ଡରୁନି, କରିଦେଉଛି। କିନ୍ତୁ ଆପଣ ଯଦି ପୁରା ସ୍କାଲ୍ପ ପାଖରେ ନେଇକି କରିବେ ନା, ଚୁଟିଟା ମାନେ ସ୍କାଲ୍ପ ପାଖରେ ଯେଉଁ ଗରମ ହିଟ୍ଟା ଆପଣଙ୍କର ଲାଗିବ, ସେଇଟା ଆପଣଙ୍କୁ ଲାଗିବ ସାୟଦ ପୋଡ଼ିଗଲା, ମୋ ସ୍କାଲ୍ପ ପୋଡ଼ିଗଲା। ନାଇଁ, ଆପଣ ଧୀରେ ଧୀରେ ଆରାମସେ କରିପାରିବେ। ଦେଖନ୍ତୁ, ମୁଁ ବହୁତ ଛୋଟ ଛୋଟ ଲେୟାର ନେଇକି ମୁଁ କ୍ରିମ୍ପ କରୁଛି। ସେପଟେ ମୋ ଝିଅ ଦୁଷ୍ଟ ବି ହେଉଛି, ଶୋଇଥିଲା, ଉଠି ପଡ଼ିଲା। ଉଠିକି ଦେଖୁଛି ସବୁ ମାମା କ'ଣ କରୁଛି। ମୋତେ କହୁଛି, "ମାମା, ଭିଡ଼ିଓ ବନା ରहे हो आप?"
ଛାଡ଼ନ୍ତୁ, ଚାଲନ୍ତୁ। ଦେଖନ୍ତୁ, ବହୁତ କମ୍ କମ୍ ଚୁଟି ନେଇକି ମୁଁ ଏଠି କରୁଛି। ଯେମିତି ଷ୍ଟ୍ରେଟନିଂ ବି ଆପଣ ଏମିତି ସେମ୍ ୱେରେ ଆପଣ ଷ୍ଟ୍ରେଟନିଂ ବି କରିପାରିବେ। ଯଦି ଆପଣ ଷ୍ଟ୍ରେଟନିଂର ବି ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ଷ୍ଟ୍ରେଟନିଂ କେମିତି କରନ୍ତି, ମୁଁ ତାର ବି ଆପଣଙ୍କୁ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିଦେବି। ତ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା ଆପଣଙ୍କୁ। ମୁଁ ସବୁ ସହଜ ଉପାୟ ଆପଣଙ୍କୁ ସବୁ କହୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏତିକିରେ। କାହିଁକିନା ମୋତେ ମେକଅପ୍ ନେବାର ଥିଲା ଦୁର୍ଗା ଲୁକ୍, ଯେଉଁଥିପାଇଁ କି ମୁଁ କ୍ରିମ୍ପ କରୁଛି। ତ କ୍ରିମ୍ପ, ହେୟାର ଷ୍ଟାଇଲ୍, ମେକଅପ୍ ସବୁ ତ ଗୋଟେ ଭିଡ଼ିଓ ଦେଖେଇ ହେବନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଯିଏ ବି ଦେଖିବ ତାକୁ ବହୁତ ବିରକ୍ତି ବି ଲାଗିବ। ତ ସେଥିପାଇଁ ମୁଁ ଆପଣଙ୍କୁ ପାର୍ଟ ପାର୍ଟ କରିକି ଦେଖାଉଛି। ଯେଉଁମାନେ ମୋ ମେକଅପ୍ ଭିଡ଼ିଓ, ମୋ ହେୟାର ଷ୍ଟାଇଲ୍ ଭିଡ଼ିଓ ଦେଖିନାହାନ୍ତି, ଦୟାକରି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ଅଛି, ଦୟାକରି ତାକୁ ବି ଚେକ୍ ଆଉଟ୍ କରିନିଅନ୍ତୁ। ଦେଖନ୍ତୁ, ଧୀରେ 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 ମୋର ଭଲ୍ୟୁମ୍ ଦେଖନ୍ତୁ, ହେୟାର ମୋର ଭଲ୍ୟୁମ୍ ଦେଖନ୍ତୁ କେତେ ସୁନ୍ଦର ଦେଖା ହେଉଛି ଏବେ। ତାପରେ ମୋର I love crimping. ମୋତେ ଏତେ ସୁନ୍ଦର ଲାଗେ ନା କ୍ରିମ୍ପିଂ, ବିଶ୍ୱାସ କରନ୍ତୁ, କାହିଁକିନା ମୋର ବହୁତ ପତଳା ଚୁଟି। ଆଉ କ୍ରିମ୍ପିଂ କଲା ପରେ ମାନେ 8 ଦିନ ତ, ମାନେ ଯେ ପର୍ଯ୍ୟନ୍ତ ଆପଣ ଧୋଇ ନାହାନ୍ତି ଚୁଟି, ସେ ପର୍ଯ୍ୟନ୍ତ ଆପଣଙ୍କର କ୍ରିମ୍ପିଂ ଥିବ ଆପଣଙ୍କ ହେୟାରରେ। ଆଉ ମୋତେ ବହୁତ ହି ପସନ୍ଦ, ମତଲବ ମୋଟା ମୋଟା ଲାଗେ ନା, ମୋତେ ଲାଗେ କି ମୋର ବହୁତ ଗୁଡ଼ାଏ ଚୁଟି। ଦେଖନ୍ତୁ, ଏତିକିରେ ବି କେତେ ଚୁଟି ମୋର ଦେଖାହେଉଛି। ଏବେ ଆଗର କେମିତି ଆପଣ ଆଗ, ମତଲବ ଆଗଟା ବହୁତ ମୁସ୍କିଲ ନା କରିବା କ୍ରିମ୍ପିଂ। ଦେଖନ୍ତୁ, ମୁଁ କେତେ ସହଜ ଉପାୟରେ ଆପଣଙ୍କୁ କହୁଛି ଆଗଟା କେମିତି କରିବେ। ସବୁ ଚୁଟିକୁ ଆପଣ ନେଇଗଲେ ସେପଟକୁ, ସେପଟୁ ନେଲା ପରେ ଆପଣ ଧୀରେ ଧୀରେ କରିକି ଅଳ୍ପ ଅଳ୍ପ ଲେୟାର ନେଇକି ଚୁଟି ଆପଣ କରିପାରିବେ କ୍ରିମ୍ପିଂ। ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ, କିଛି ନାହିଁ, ବହୁତ ସହଜ। କିଛି ଆପଣଙ୍କୁ କଷ୍ଟ, ଯେ ପର୍ଯ୍ୟନ୍ତ ଆପଣ ଟ୍ରାଏ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କୁ କଷ୍ଟ ଲାଗିବ। ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ସହଜ ଲାଗିବ। କ୍ରିମ୍ପିଂ ମେସିନ୍ ବି ବହୁତ ଅଧିକ ରେଟ୍ ନାହିଁ, ବହୁତ ଶସ୍ତାରେ ମୁଁ କିଣିଥିଲି। ମୁଁ ଆପଣ ଆର ଡେସ୍କ୍ରିପସନ୍ ବକ୍ସରେ ଆର ଲିଙ୍କ୍ ଦେଇଦେବି, ଆପଣ ସେଠି ଦେଖିପାରିବେ। ଆଉ ଯଦି ପରଚେସ୍ କରିବାର ଅଛି, ଆପଣ କରିପାରିବେ। ଦେଖନ୍ତୁ, ତ ମୋତେ ବେଙ୍ଗଲୀ ଲୁକ୍ କ୍ରିଏଟ୍ କରିବାର ଥିଲା, ତ ମୋତେ ଟିକେ କ୍ରିମ୍ପିଂ ଅଧିକ ଦରକାର ଥିଲା, ଯେଉଁଥିପାଇଁ କି ମୁଁ ପୁରା ଛୋଟ ଛୋଟ ପତଳା ପତଳା ଲେୟାର ନେଇକି ମୁଁ ଏଠି କ୍ରିମ୍ପିଂ କରୁଛି। ଆଉ ଧୂଆଁ ବି ବାହାରୁଛି କେତେ ଜୋରରେ, ଆପଣ ଦେଖିପାରୁଥିବେ। କୌଣସି ହିଟ୍ ଆମ ଚୁଟି ପାଇଁ ଭଲ ନୁହେଁ, ବଟ୍ କ'ଣ କରିବା, କରିବାକୁ ତ ପଡ଼େ, କାହିଁକିନା ଆମେ ପାର୍ଟି ଫାଟିକୁ ଗଲେ ବି ଆପଣ କୁ କ୍ରିମ୍ପିଂ ହେୟାର, ସିମ୍ପଲ୍ କ୍ରିମ୍ପିଂ କରିଦେଇକି ପଳେଇବେ, ବହୁତ ସୁନ୍ଦର ଲାଗିବ। କିମ୍ବା ହେୟାର ଷ୍ଟାଇଲ୍ କିଛି ବନେଇବା ପୂର୍ବରୁ ଆପଣଙ୍କୁ କ୍ରିମ୍ପିଂ କରିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ସାଇଡ଼୍ ମୋର କେମିତି ଏତେ ହେଭି ଦେଖାହେଉଛି ଆଉ ଗୋଟେ ସାଇଡ଼୍ କେତେ ପତଳା ଦେଖାହେଉଛି, ଆପଣ ନିଜେ ଦେଖିପାରୁଥିବେ। ଦୁଇଟାଙ୍କର ପାର୍ଥକ୍ୟଟା ଆପଣ ନିଜେ ଦେଖିପାରୁଥିବେ। ତ ଆମେ ଯାହା ବି ହେଲେ କ୍ରିମ୍ପିଂ କରିବାକୁ ପଡ଼େ ଆମକୁ, ୟା ଷ୍ଟ୍ରେଟନିଂ କରିବାକୁ ପଡ଼େ, ଟିକେ ସୁନ୍ଦର ଦେଖା ହେବା ପାଇଁ ଆମକୁ କରିବାକୁ ପଡ଼େ। ତ ସେଇ ହିସାବରେ ଆପଣ ଚୁଟିର କେୟାର ବି ନେବେ। ଏହା ନାହିଁ ଯେ କ୍ରିମ୍ପିଂ କରିଦେଲେ ଡ୍ୟାମେଜ୍ ହେଇଗଲା, ନାହିଁ, ହେୟାରକୁ ଡ୍ୟାମେଜ୍ ହେବାକୁ ଦେବେନି। ମୁଁ ୟା ପରେ କ୍ରିମ୍ପିଂ କଲା ପରେ ମୁଁ ଯେତେବେଳେ ଧୋଇଲି, ମୁଁ ପୁରା ଚାଉଳ ପାଣିରେ ହିଁ ଧୋଇଥିଲି ଚୁଟିକୁ। ତାପରେ ମୁଁ ସାମ୍ପୋ କରିଥିଲି। ଚାଉଳ ପାଣିର ଗୋଟେ ମୁଁ ହୋମ୍ ରେମେଡ଼ି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ଆପଣ ଦେଖିପାରିବେ। ସେଇଟା ବହୁତ ରିଏଲ୍, ସେଇଟା ଫ୍ୟାକ୍ଟ, ବହୁତ ହି ଭଲ କାମ କରୁଛି ସେଇଟା। ମୋ ହେୟାରରେ ତ ବହୁତ ଭଲ କାମ କରିଛି। ଆପଣ ବି ୟୁଜ୍ କରନ୍ତୁ, ଆପଣ ବି ନିଜେ ଦେଖିପାରିବେ। ଦେଖନ୍ତୁ, ସରିଗଲାଣି ଅଲମୋଷ୍ଟ, ବହୁତ ଗୁଡ଼ିଏ ଚୁଟିର କ୍ରିମ୍ପିଂ ସରିଲାଣି। ତ ମୋତେ ଏଇଟା କରିବାକୁ maximum half an hour ଲାଗିଥିଲା। ତାପରେ ମୋର ଏଇଟା ସରିଲା। ମୋ ଝିଅ ପୁରା ଦେଖିକି କହୁଛି, "मामा, क्या कर रही हो? ये धुआं निकल रहा है इसमें से, बाल जल रहा है।" मैं, "नहीं जल रहा है बेटा, ये क्रिम्प कर रही हूँ। आप बड़े हो जाएगा ना जब पता चलेगा आपको।" ସେ ପୁରା ସେପଟେ ତାର ଚଲେଇଛି ପାଟିରେ ହାତ ପୁରେଇକି। ଦେଖନ୍ତୁ, ମୋର ଏଠି ସରିଯାଇଛି କ୍ରିମ୍ପିଂ, ସବୁ ସରିଗଲା। ଦେଖନ୍ତୁ, ଏବେ ମୋ ଚୁଟିର ଭଲ୍ୟୁମ୍ ଆପଣ ନିଜେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ୱାଓ, ମୋତେ ତ ବହୁତ ହି ପସନ୍ଦ, ବହୁତ ହି ପସନ୍ଦ। ମୋ ହଜବେଣ୍ଡକୁ ବି ବହୁତ ହି ପସନ୍ଦ ଏ କ୍ରିମ୍ପିଂ ହେୟାର। ତ ମୋତେ ବହୁତ ପସନ୍ଦ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କେତେ ଭଲ୍ୟୁମ୍ ଆସିଗଲା ହେୟାରରେ। ତ ମୁଁ ବହୁତ ହି ହାପି ଅଛି। ଆପଣମାନେ ବି କ୍ରିମ୍ପ ଏମିତି ହିଁ କରିକି ଆପଣ ଏମିତି ଭିଡ଼ିଓ ବଗେରା ବନେଇ ପାରିବେ, କୁଆଡ଼େ ବୁଲିବାକୁ ଯାଇପାରିବେ ୟା ଆପଣଙ୍କର ହେୟାର ଷ୍ଟାଇଲ୍ ବନେଇ ପାରିବେ।
ଗାଇଜ୍, ଆପଣମାନେ ସବୁ ଦେଖିପାରୁଥିବେ କେତେ ଭଲ୍ୟୁମ୍ ହେଇଗଲା ମୋ ହେୟାରରେ। ଯାହାର ପୁରା ପତଳା ଚୁଟି, ସେମାନେ ଏମିତି କ୍ରିମ୍ପିଂ କରିପାରିବେ। ପାର୍ଲରରେ ଅଯଥା ପଇସା ଖର୍ଚ୍ଚ ନ କରିକି ନିଜ ଘରେ ହିଁ ଆପଣ କ୍ରିମ୍ପିଂ କରିପାରିବେ, ଯେମିତି ମୁଁ କଲି। ବହୁତ ସହଜ ଅଛି, ଆପଣ ନିଶ୍ଚିତ କରିପାରିବେ। ପ୍ଲିଜ୍, ଭିଡ଼ିଓଟି କିପରି ଲାଗିଲା, like, comment, share and subscribe କରିବାକୁ ବିଲକୁଲ ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଆପଣ ପାଇଁ ବେଲ୍ ଆଇକନ୍ ନିହାତି କ୍ଲିକ୍ କରିବେ। Bye bye, take care. Next video ପାଇଁ ମୋର ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।